ଆଉ କିଛି ଦିନ ପରେ ଆରମ୍ଭ ହେବ ଅଗ୍ନିବୀର ପାଇଁ ନିଯୁକ୍ତି ପ୍ରକ୍ରିୟା। ଉପଯୁକ୍ତ ସୁବିଧା ସହିତ ପ୍ରଶିକ୍ଷଣ ଅଭାବରୁ ଏହି ନିଯୁକ୍ତି ପ୍ରକ୍ରିୟାରୁ ଉପାନ୍ତ ଅଞ୍ଚଳର ଛାତ୍ର ପ୍ରାୟ ବିରତ ରହିଥାନ୍ତି। ତେବେ ଏହାକୁ ସଫଳ କରିବାକୁ ଆଗେଇ ଆସିଛି ଗଜପତି ଜିଲ୍ଲା ପ୍ରଶାସନ। ଜିଲ୍ଲାର ପ୍ରାୟ 100 ଛାତ୍ରଙ୍କୁ ନେଇ ପ୍ରଶିକ୍ଷଣ ଶିବିର କରାଯାଇଥିବା ବେଳେ ଏଠାରେ ଦିଆଯାଉଛି ମାଗଣା ତାଲିମ। ସେପଟେ ପ୍ରଥମ ଥର ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଥିବା ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଅଗ୍ନିବୀର ନିଯୁକ୍ତି ପାଇଁ ଟ୍ରେନିଂ ସ୍ୱତନ୍ତ୍ର ଶିବିର ମାଧ୍ୟମରେ ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଉଛି ପ୍ରଶିକ୍ଷଣ। ଆଉ କିଛିଦିନ ପରେ ଆରମ୍ଭ ହେବାକୁ ଯାଉଛି ଅଗ୍ନିବୀର ପାଇଁ ନିଯୁକ୍ତି ପ୍ରକ୍ରିୟା। ଏହା ପୂର୍ବରୁ ଗଜପତି ଜିଲ୍ଲାର ପିଲାଙ୍କୁ ପ୍ରସ୍ତୁତ କରାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ଏଭଳି ପଦକ୍ଷେପ। ସ୍ଥାନୀୟ ଜବାହର ନବୋଦୟ ସ୍କୁଲ ପରିସରରେ ଜିଲ୍ଲାର 100 ପିଲାଙ୍କୁ ପ୍ରସ୍ତୁତ କରାଇବା ପାଇଁ ପ୍ରଶାସନ ପକ୍ଷରୁ ଦିଆଯାଉଛି ତାଲିମ। ଶିବିରରେ ଯୋଗଦେବା ପୂର୍ବରୁ ପ୍ରଥମେ ପିଲାଙ୍କ ଶାରୀରିକ ପରୀକ୍ଷା କରାଯାଇଥିଲା। ଏହାପରେ ସେମାନଙ୍କ ମେଡିକାଲ ଟେଷ୍ଟ କରାଯାଇ ଫିଟ୍ ଥିବା ପିଲାଙ୍କୁ ତାଲିମ ଶିବିରରେ ରଖାଯାଇଛି। ପ୍ରାୟ ଏକ ମାସ ଧରି ଏଠାରେ ଛାତ୍ରଙ୍କୁ ଆବଶ୍ୟକୀୟ ତାଲିମ ଦିଆଯିବ। ଗଜପତି ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ପିଲାମାନେ ପୂର୍ବ ପ୍ରସ୍ତୁତି କରିବା ସେତେଟା ସହଜ ନୁହେଁ। ତେଣୁ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଏହାଦ୍ୱାରା ପିଲାମାନେ ଶାରୀରିକ ଏବଂ ମାନସିକ ଭାବେ ପ୍ରସ୍ତୁତ ରହିବେ ବୋଲି ଜିଲ୍ଲାପାଳ କହିଛନ୍ତି। ବର୍ତ୍ତମାନ ପ୍ରଥମ ବ୍ୟାଚ୍ ତାଲିମ ସରିଥିବା ବେଳେ ଦ୍ୱିତୀୟ ବ୍ୟାଚ୍ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୋଲିସ ରିଜର୍ଭ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏକ ଟିମ୍ ସାମିଲ ହୋଇ ଛାତ୍ରଙ୍କୁ ତାଲିମ ଦେଉଛନ୍ତି। ଏହି ଟିମ୍ ପିଲାଙ୍କ ଶାରୀରିକ ପରୀକ୍ଷାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କୌଶଳ ସମ୍ପର୍କରେ ତାଲିମ ଦେଉଛନ୍ତି।
ଟ୍ରାଇବାଲ ଅଞ୍ଚଳର ପିଲାମାନଙ୍କର ଫିଜିକାଲ ଫିଟନେସଟା ବହୁତ ଭଲ ରହୁଛି। ତାଙ୍କୁ ଟିକେ ମାର୍ଗଦର୍ଶନ ଆମର ଦେଲା ପରେ ଆଗାମୀ ଅଗ୍ନିପଥ ସ୍କିମ୍ ଅଣ୍ଡର ଅଗ୍ନିବୀର ଯୋଉ ଆମର ରିକ୍ରୁଟମେଣ୍ଟ ରାଲି ହଉଛି, ଆଉ ଆସାମ ରାଇଫଲ୍ସର, ସିଆରପିଏଫ ର ଆଉ ଓଡ଼ିଶା ପୋଲିସର ଯୋଉ ଯୋଉ ରାଲିଜ ଗୁଡାକ ହେବ, ତା ଦେହରେ ତାଙ୍କୁ ପାର୍ଟିସିପେଟ କରିକିରି ତାଙ୍କୁ be part of the Indian forces ଆମେ ଦେବାର ଗୋଟେ ଏଇଟା ଉଦ୍ୟମ ରହିଛି।
ଏଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କରାଯାଇଛି, ଯୋଉଟାକି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ତାଙ୍କର କରୁଛନ୍ତି। ଏଟାକୁ ଯୋଉଟା ଆମର ନଭେମ୍ବର ମାସରେ ଯୋଉଟା ଅଗ୍ନିବୀର ଯୋଉଟା ର୍ୟାଲି ହବ, ତା ପାଇଁ ଗୋଟେ ଫ୍ରି ଟ୍ରେନିଂ, ଯୋଉଟା ଆମେ ପ୍ରି ପ୍ରିପାରେସନ ଟ୍ରେନିଂ କରୁ ତାଙ୍କର, କେମିତି ସେମାନେ ପରୀକ୍ଷା ଦେବେ ଅଗ୍ନିବୀର ଯୋଉ ର୍ୟାଲିରେ, ଯେମିତି ତାର ଟୋଟାଲ ଉପରେ ତାଙ୍କର ଫିଜିକାଲ, ଥିଓରି ସବୁ ତାଙ୍କୁ ଡାଉଟ କ୍ଲିୟର କରି ଛଡା ହବ।
ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ତାଲିମ ନେଉଥିବା ଛାତ୍ରମାନେ ଏହାକୁ ନେଇ ଉତ୍ସାହିତ ମଧ୍ୟ ଅଛନ୍ତି। ଏହାଦ୍ୱାରା ନିଯୁକ୍ତି ପାଇଁ ଫିଟ୍ କି ନାହିଁ ସେମାନେ ଜାଣିପାରୁଥିବା ଛାତ୍ରମାନେ କହିଛନ୍ତି। ଏହା ସହ ପ୍ରତିଯୋଗିତାରେ କେମିତି ସାମ୍ନା କରିବେ ସେ ନେଇ ମଧ୍ୟ ଜାଣିପାରୁଥିବା କହିଛନ୍ତି।
ହଁ, ଡେଫିନେଟଲି ଉସ୍ତାଦ ମାନେ ବି ଆମକୁ ଇନଷ୍ଟ୍ରକ୍ସନ ଦେଇଛନ୍ତି। ଆମେ ଗ୍ରାମକୁ ଯାଇକି ନିଜ ନିଜ ଭାଇମାନଙ୍କୁ, ନିଜ ନିଜ ସାଙ୍ଗମାନଙ୍କୁ, ସାହି ପଡ଼ିଶାମାନଙ୍କୁ ଆମେ ଡେଫିନେଟଲି ଆମେ ଯୋଉଠି ଶିଖିଛୁ, ସେଇଟା ବି ଆମେ ଗ୍ରାମର ପିଲାମାନଙ୍କୁ ଶିଖେଇବାକୁ ଆମେ ଚେଷ୍ଟା କରିବୁ, ନିଜେ ମଧ୍ୟ ଶିଖିବୁ। ହଁ, ନିଶ୍ଚୟ ଆମେ 100 ଟୁ 100% ଆମେ ଜବ୍ ପାଇବୁ।
ଗଜପତି ଜିଲ୍ଲାରୁ ଅଧିକାଂଶ ପିଲା ଆଦିବାସୀ ଗରିବ ଶ୍ରେଣୀର। ଏଭଳି ସ୍ଥିତିରେ ପ୍ରଶାସନ ପକ୍ଷରୁ ହାତକୁ ନିଆଯାଇଥିବା ଏଭଳି ପଦକ୍ଷେପ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।